ଚାକିରି ଦେବାକୁ କହି ଲୋକଙ୍କଠୁ ଠକି ନେଉଥିଲେ ଲକ୍ଷଲକ୍ଷ ଟଙ୍କା। ନିଜେ କରିଥିଲେ ଡାକ୍ତରଖାନାରେ ଚାକିରି, ଆଉ ସେଇ ଡାକ୍ତରଖାନାରେ ଅନ୍ୟ ପଦବୀରେ ଚାକିରି ଦେବାକୁ କହି ଦୀର୍ଘ 4 ବର୍ଷରୁ ଅଧିକ ହେବ ଲୋକଙ୍କ ନିକଟରୁ ଲକ୍ଷଲକ୍ଷ ଟଙ୍କା ନେଇ ଠକି ଆସୁଥିଲେ। ହେଲେ ଚାକିରି ଦେବା ଦୂରର କଥା, ଫେରାର ହୋଇଯାଇଥିଲେ 420 ଯୁବକ। ଆଉ ଶେଷରେ ଗୁରୁବାର ଦିନ ଘରକୁ ଆସିଥିବା ବେଳେ ଧରା ପଡ଼ିଲେ ଲୋକଙ୍କ ହାବୁଡ଼ରେ।
ଚାଲନ୍ତୁ, ଚପଲଟା ପିନ୍ଧନ୍ତୁ, ସେମିତି ଚାଲନ୍ତୁ। ନା ନା, କିଛି ପିନ୍ଧା ପୁନ୍ଧି ନାହିଁ, କିଛି ପିନ୍ଧା ପୁନ୍ଧି ନାହିଁ। ନା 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 ନା, କିଛି ପିନ୍ଧା ପୁନ୍ଧି ନାହିଁ, କିଛି ପିନ୍ଧା ପୁନ୍ଧି ନାହିଁ। ଝିଅ ବାହାରି ଯା, ଝିଅ ବାହାରି ଯା।
ଉଦଳା ଥାନା ଏନ୍ଏସି 4 ନମ୍ବର ୱାର୍ଡର ଯୁବକ ରଜତ କୁମାର ପାତ୍ର ପୂର୍ବରୁ ଉଦଳା ଥାନାରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ଆଜକୁ 3 ବର୍ଷ ହେବ ସେ ଚାକିରିରୁ ବିଦା ହୋଇସାରିଲେଣି। ହେଲେ ଚାକିରିରେ ଥିବା ସମୟରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେବ ଅନ୍ୟ ଲୋକଙ୍କୁ ଉଦଳା ଡାକ୍ତରଖାନାରେ ଚାକିରି କରାଇଦେବ କହି ତାଙ୍କ ନିକଟରୁ ଲକ୍ଷଲକ୍ଷ ଟଙ୍କା ନେଇଯାଉଥିଲେ।
ରଜତ ପାତ୍ର 2017ରେ ଆମ ପାଖରୁ ପଇସା ନେଇଛି। ମୋ ଭାଇ, ମୋ ପୁତୁରା ଆଉ ମୋ ଭାଉଜକୁ ଚାକିରି ଦେବ କହିକି 1,70,000 ନେଇଛି। ଏଇ ସୁଇପର, କିରାନୀ ଏମିତି ଦେବ ଯାହା ଯାହା କହିଛି। ଆଉ ସୁପରଭାଇଜର ଥିଲେ, ସମସ୍ତଙ୍କଠୁ ପଇସା ନେଇଥିଲେ। ନେଇକି ଚାକିରି ଦେବେ ବାହାନାରେ କହିକି ପଇସା ନେଇ ଖାଉଥିଲେ। ଯେତେବେଳେ ଆମେ ସବୁ ପଇସା ମାଗିବାରୁ ଲୁଚିକି କୁଆଡ଼େ ରହିଲେ କିଏ ଜାଣି, ଆଉ ଖବର ପାଇଲେନି ତାଙ୍କର। ତାପରେ ଫୋନ୍ ନମ୍ବର ବି ସୁଇଚ୍ ଅଫ୍ କରିଦେଲା। ପଇସା ମାଗିବାରୁ ତା ବୋଉ ପାଖକୁ ଗଲାବେଳକୁ ସେ ଜୁତା ମୁତା ଦୁନିଆ ରଙ୍କ ଉଠେଇକି କହିବେ ତୁମକୁ ପୋଲିସରେ ଦେମି, ଇଏ ଦେମି, ସିଏ ଦେମି, ଆମେ ଖାଇନେ ପଇସା, ବହୁତ କିଛି କୁହନ୍ତି। ତଥାପି ଆମେ କିଛି ନ କହିକି ଆଜି ଯେତେବେଳେ ତାଙ୍କ ଖବର ପାଇଲୁ, ଆମେ ଯାଇକି ତାଙ୍କ ଘରେ ଜଗିଲୁ।
ସୁଇପର, ପିଅନ ଭଳି ବିଭିନ୍ନ ପଦବୀର ଚାକିରି କରାଇଦେବେ କହି ଟଙ୍କା ନେଇ ଆସୁଥିଲେ। ଚାକିରି ନ ଦେବାରୁ ଟଙ୍କା ଦେଉଥିବା ଲୋକେ ରଜତ ପାତ୍ରଙ୍କୁ ପଚାରିବା ଏବଂ ଥାନାରେ ଏତଲା ଦେବାରୁ ସେ ଅନ୍ୟଙ୍କୁ ଟଙ୍କା ଦେବା ପାଇଁ ମିଛ ଚେକ୍ ମଧ୍ୟ ଦେଇଛନ୍ତି। ପ୍ରାୟ 30ରୁ ଅଧିକ ଲୋକଙ୍କ ନିକଟରୁ 40 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ ରଜତ ପାତ୍ର। ଟଙ୍କା ଦେଇ ଚାକିରି ପାଇନଥିବା ଲୋକେ ଅନେକ ଦିନ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର ପତା ପାଇନଥିଲେ। ହେଲେ ଗୁରୁବାର 420 ରଜତ ପାତ୍ର ନିଜ ଘରକୁ ଆସିଥିବା ବେଳେ ଲୋକେ ଜାଣିପାରି ତାଙ୍କ ଘରେ ପହଞ୍ଚି ତାଙ୍କୁ ଅଟକାଇବା ସହିତ ପୁଲିସକୁ ହସ୍ତାନ୍ତର କରିଛନ୍ତି। ଏହା ସହିତ ଠକାମିର ଶିକାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପାତ୍ର ଆଜ୍ଞା ପଇସା ପତ୍ର ବହୁତ ପଇସା ନେଇଛି। ଆଉ ପଇସା ପତ୍ର ନେଇକି ସେ ସାନ ଭାଇ ପାଖରୁ ପଇସା ନେଇଯାଇଛି, ଜୋଇଁ ପାଖରୁ ପଇସା ନେଇଛି, ମୋ ପୁଅ ପାଖରୁ ପଇସା ନେଇଛି। ଆଉ ଚାକିରି କରିବ ହସ୍ପିଟାଲରେ ଚାକିରି ସେ ସୁପରଭାଇଜର ଥିଲା। ଆଉ ଆମେ ବହୁତ ଦିନ ଧରି ଖୋଜୁଛେ, ପାଉନାହିଁ। ଆଜି ଯେତେବେଳେ ଶୁଣିଲେ ଅଛନ୍ତି ଏଠି, ଥାନାକୁ ଆଣିଛନ୍ତି, ମୁଁ ପଳେଇ ଆସିଲି। ଏ ଗୁଡ଼ାଏ ପଇସା ନେଇଛି, କାହା ପାଖରୁ ନ ନେଇଛି ମାନେ କହିବନି।
ଠକ ରଜତ ପାତ୍ର କେବଳ ଉଦଳା ନୁହଁ, କପ୍ତିପଦା ଡାକ୍ତରଖାନାରେ ନିଜର ସ୍ତ୍ରୀ ଚାକିରି କରିଥିବା ବେଳେ ଏହାର ଫାଇଦା ନେଇ ମଧ୍ୟ ସେ କପ୍ତିପଦାର ଅନେକ ଲୋକଙ୍କୁ ଠକିଛନ୍ତି।
ତ ରଜତ ବାବୁ ସିଏ ଯେତେବେଳେ ସୁପରଭାଇଜର ଥିଲେ ଉଦଳା ମେଡ଼ିକାଲରେ, ତ ସେତେବେଳେ ଚାକିରି କରେଇଦେବେ କହିକି ମୋ ଭାଇ ପୁତୁରା ଯାହା ଯେମାନଙ୍କୁ ମାନେ କରେଇଦେବେ ବୋଲି କହିଲେ। ତ ସେ ସମସ୍ତଙ୍କୁ 60-70 ଟଙ୍କା, ମାନେ 60-70 ହଜାର ଟଙ୍କା କଥା କହିଲେ। ଏମିତିକି 8 ଜଣଙ୍କ ପାଖରୁ ମୋର ନେଇଗଲେ। ନେଇକି ତାପରେ ହଁ ଆଜି କରିଦେବି, କାଲି କରିଦେବି, ଆଜି କରିଦେବି, କାଲି କରିଦେବି, ଲେଟର୍ କାଢ଼ି ସାରିଲେଣି, ଏଇ ପଠେଇବି, ଇଏ କରିଦେବି, ଏଇ ମେଲ୍ କରିବି, ଏମିତି କହି କହି କହିକି 4 ବର୍ଷ ଏମିତି ଲୁଚି ଲୁଚି ରହିଲେ। ଟୋଟାଲି ପଇସା ପତ୍ର ଦେଲେନି। ମୁଁ ଥାନା ଧାଇଁ ଧାଇଁ ମୋତେ ଲୋକମାନେ ବହୁତ ମାନେ ଭାଇ ଭଉଣୀ ଯେତିକି ବି ମୋ ସମ୍ପର୍କ ଥିଲା ସେମାନେ ମୋତେ ବହୁତ ହଇରାଣ କଲେଣି। ତାପରେ ସେମାନେ କେସ୍ ଫେସ୍ ଥାନାରେ ବି ଦେଇଥିଲେ। ମୁଁ ଆସିକି ତାଙ୍କୁ ପୁଣି ମ୍ୟୁଚୁଆଲ୍ କରିକି ମୁଁ ନିଜ ହାତରୁ ପଇସା ଗଣିଛି, ଲେଖାପଢ଼ା କରିକି ରଖିଛି। ତାପରେ ତାଙ୍କୁ ତ ଖୋଜି ଖୋଜି ମୋ ଅବସ୍ଥା ଖରାପ। ତାପରେ ଆଜି ବହୁତ କଷ୍ଟରେ ଲୋକଙ୍କୁ ମୋତେ ଖବର ଦେଲେ, ଆସିକି ତାଙ୍କୁ ଘେରାଉ କଲା ପରେ ତାଙ୍କୁ ମୁଁ ପାଇଛି। ଆଜ୍ଞା, ମୋତେ କିଛି ଦେଇନାହାନ୍ତି, ମୋତେ ଆଉ ଦେଖା ବି କରିନାହାନ୍ତି। ଯାହା ଏମିତି ଭଲରେ ଯେତେ ପର୍ଯ୍ୟନ୍ତ ପଇସା ନେଲେ ସେତେ ପର୍ଯ୍ୟନ୍ତ ଭଲ ସମ୍ପର୍କ ରଖିଲେ, ହଁ ହଁ କରିଦେବି, ଆଜି କରିଦେବି, କାଲି କରିଦେବି। ତାପରେ ତ ହଜିଗଲେ କୁଆଡ଼େ, ଫୋନ୍ ଫାନ୍ ସୁଇଚ୍ ଅଫ୍ ପୁରା, ଆଉ ଫୋନ୍ ବି ଉଠେଇଲେନି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।